ସତ୍ସଙ୍ଗର ମୁଖ୍ୟ ପୁରୋଧା ପୂଜ୍ୟ ଋତିକ ଦେବତା, ଠାକୁରଙ୍କର ପୂତ ପବିତ୍ର ପାଦଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଆନ୍ତରିକ ଜୟଗୁରୁ ଜଣାଏ। ଆଜି ଏକ ବିଶେଷ ସତ୍ସଙ୍ଗର ଉଦ୍ଦେଶ୍ୟ ଆମମାନେ ଅବଗତ ହେଇଛେ। ଆଜି ଏହି ସତ୍ସଙ୍ଗ ଆମକୁ ପ୍ରଦାନ କରିଛନ୍ତି ଆମର କଲ୍ୟାଣ କୃଷ୍ଣ ମହାରଣା ଭାଇ ତଥା ତାଙ୍କର ସହଧର୍ମିଣୀ ମାନିନୀ ମା, ତାଙ୍କ ପିତାଙ୍କର, ସ୍ୱର୍ଗୀୟ ପିତାଙ୍କର ଏଇ ପ୍ରଥମ ବାର୍ଷିକ ଉପଲକ୍ଷରେ, ଯାହା ଭାଇ ଆଗରୁ କହୁଥିଲେ, ଠିକ୍ ବର୍ଷେ ତଳେ ତାଙ୍କର ଦେହାନ୍ତ ହେଇଯାଇଛି। ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛନ୍ତି ତାଙ୍କ ପରିବାର ବର୍ଗ, ତାଙ୍କର ମାତା ପ୍ରେମଲତା ମା, ତାଙ୍କର ଝିଅ ଜ୍ୱାଇଁମାନେ ସମସ୍ତେ ମିଳିତ ଭାବରେ ଆଜି ଏ ପ୍ରଥମ ଶ୍ରାଦ୍ଧ ବାର୍ଷିକୀଟିକୁ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ଆମେମାନେ ଜାଣିଛେ, ଏହି ଶ୍ରାଦ୍ଧ ଭିତରେ ଏହି ସତ୍ସଙ୍ଗର ପ୍ରାସଙ୍ଗିକତା ଅନେକ ରହିଛି। ତେଣୁ ମୁଁ ସେଇ ବିଦେହୀ ଆତ୍ମାଙ୍କର ସଦ୍ଗତି କାମନା କରେ। ସେଇଭଳି ଶ୍ରାଦ୍ଧ ସବୁବେଳେ ଦିଅନ୍ତୁ, ପ୍ରତିବର୍ଷ ଦେଉଥାନ୍ତୁ। କାରଣ ଯାହା ଆମର ଗୀତାରେ ଗୋଟେ କଥା ଯେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧେ। ଆଦି ଯାହାର ଅଛି, ଅନ୍ତ ତାର ଅଛି। ଆରମ୍ଭ ଅଛି ମାନେ ତାର ଶେଷ ଅଛି। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। ତେଣୁ ସେଇଥିପାଇଁ ବିଦ୍ୱାନ ମାନେ ବ୍ୟସ୍ତ ହୁଅନ୍ତି ନାହିଁ, କାରଣ ସେ ଜାଣିଛନ୍ତି ଯେ ଥରେ ମଣିଷ ଜନ୍ମ ଲାଭ କରିଛି ମାନେ ପୁଣି ତାର ମୃତ୍ୟୁ ନିଶ୍ଚିତ ଭାବରେ ହେବ, ପୁଣି ଆଉ ଥରେ ଜନ୍ମ ବି ହେବ। ସେଥିପାଇଁ ଅଛି ଆର ପୁନରପି ଜନ୍ମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ। ଏଇ ଜନ୍ମ ମୃତ୍ୟୁ ଚକ୍ର ଚାଲିଛି, ସବୁବେଳେ ଚାଲିଥିବ। କିନ୍ତୁ ଯେତେବେଳେ ଆମର ପରିବାରର କୌଣସି ସଦସ୍ୟ ଚାଲିଯାଆନ୍ତି, ଆମେ ପ୍ରତ୍ୟକ୍ଷ ଭାବରେ ତାଙ୍କର ସଙ୍ଗ ଲାଭରୁ ବଞ୍ଚିତ ହଉ, ସେତେବେଳେ ଦୁଃଖ ଲାଗେ। କାରଣ ଆମ ଭିତରେ ଆସେ ଯେ ତାଙ୍କର ସଙ୍ଗ, ତାଙ୍କର ସାହାଯ୍ୟ ଆଉ ଆମକୁ ମିଳିବ ନାହିଁ। ତାଙ୍କର ପିତା ଚାଲି ଯାଇଛନ୍ତି। ପିତାମାତା ହେଉଛନ୍ତି ଗୋଟେ ଛାତ ସଦୃଶ ପିଲାମାନଙ୍କର, ସେ ଅଭୟ ହେଇକି ଥାଆନ୍ତି ସବୁବେଳେ। ବାପା ମା ଯେତେବେଳେ ଅଛନ୍ତି, ପିଲାମାନେ ମୁକ୍ତ ଭାବରେ ଜୀବନଯାପନ କରନ୍ତି, କାରଣ ସେ ହେଉଛନ୍ତି ତାଙ୍କର ଆଶ୍ରୟ। ତେଣୁ ମୁଣ୍ଡ ଉପରୁ ଛାତ ଚାଲିଗଲେ ଯାହା, ଯେତେବେଳେ ବାପା କିମ୍ବା ମା କେତେବେଳେ ଚାଲିଯାଆନ୍ତି ମଣିଷ ପାଖରୁ, ତାର ଦୁଃଖ ସେୟା ହୁଏ। ତେଣୁ ସେଇଥିପାଇଁ ଦୁଃଖ ଆମେ ପାଳନ କରୁଛେ। ଯେତେବେଳେ ଆତ୍ମା ଗୋଟେ ଶରୀର ଛାଡ଼ିକି ଚାଲି ଯାଉଛି, ସେ ଆତ୍ମା ଘୁରି ବୁଲେ। ଯାହା ଶାସ୍ତ୍ର ପୁରାଣରେ ଅଛି, କିଛି ନହେଲେ ବି ସେ 12-13 ଦିନ ଏଇ ଛାଡ଼ିକି ଯାଏ ନା। କାହିଁକି ଯାଏ ନା? ନା ତାର ଆତ୍ମୀୟ ସ୍ୱଜନ ସବୁ ଦୁଃଖ କରନ୍ତି, ତାଙ୍କ ବିରହକୁ ସହ କରିପାରନ୍ତି ନାହିଁ। ତେଣୁ ବିଭିନ୍ନ କ୍ରିୟାକର୍ମ ଆମେ ଯାହା କରୁଛେ ସେ କରାଯାଏ। ସେ କରିବା ଭିତରେ ଆସ୍ତେ ଆସ୍ତେ ଆମେ ତାଙ୍କୁ ଭୁଲିବା ପାଇଁ ଚେଷ୍ଟା କରୁ ଏବଂ ସେ ଛାଡ଼ିକି ଯାଆନ୍ତି ନାହିଁ, କାରଣ ଗୋଟେ ଆକର୍ଷଣ ଥାଏ ପିଲାମାନଙ୍କ ପ୍ରତି। ଗୋଟେ ଆକର୍ଷଣ ଏମିତି ଥାଏ ଯେ ଆତ୍ମା ଶରୀର ଛାଡ଼ିକି ଗଲେ ମଧ୍ୟ ସେ ସେଇ ଆଖପାଖରେ ଘୁରି ବୁଲୁଥାଏ। ସେ ଦେଖେ ମୋର ପିଲାମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, କେମିତି ଚଳୁଛନ୍ତି। ତେଣୁ ସେଇଥିପାଇଁ ଏ ଯେଉଁ କ୍ରିୟାକର୍ମ ଭିତରେ ଆମେ ଏ ଯେଉଁ ଶ୍ରାଦ୍ଧ ତର୍ପଣାଦି ସରିଲା ପରେ ସେ ଯେତେବେଳେ ଜାଣନ୍ତି ମୋ ପିଲାମାନେ ଠିକ୍ ଅଛନ୍ତି, ସେ ପୁଣି ଚାଲିଯାଆନ୍ତି। ତେଣୁ ପୁଣି ବର୍ଷେ ହେଲେ ଆମେ ତାଙ୍କୁ ପୁଣି ଆମେ ତାଙ୍କର ଶ୍ରାଦ୍ଧ କରୁ। ବର୍ଷକରେ କାହିଁକି ଶ୍ରାଦ୍ଧ କରୁଛେ ଆମେ? ନା ଆମର ଏଇ ମର୍ତ୍ତ୍ୟରେ ଆମେ ଗୋଟେ ବର୍ଷକୁ 365 ଦିନ ଧରିଥାଉ, କିନ୍ତୁ ପ୍ରତ୍ୟେକ ଲୋକରେ 365 ଦିନ ହେଉଛି ଗୋଟେ ଦିନ, ୱାନ୍ ଡେ। ତେଣୁ ଆମେ ସବୁଦିନ ତାଙ୍କୁ ଖାଇବାକୁ ଦେଉଛେ ତାଙ୍କ ହିସାବରେ। ତେଣୁ ପ୍ରତିବର୍ଷ ଯେତେବେଳେ ଆମେ ତାଙ୍କୁ ସ୍ମରଣ କରୁ, ସେତେବେଳେ ଆମେ ସେ ଖୁସି ହୁଅନ୍ତି। ତେଣୁ ଆମେ ତାଙ୍କର ଯେଉଁ ପିଲାମାନେ ଆଜି ଶ୍ରାଦ୍ଧ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ପିତାଙ୍କୁ ହରାଇଛନ୍ତି, ହେଲେ ମଧ୍ୟ ଏ ଯେଉଁ ପିଣ୍ଡଦାନ ଭିତରେ ସମସ୍ତେ ତାଙ୍କର ମଙ୍ଗଳ କାମନା କରନ୍ତି। ପିଣ୍ଡଦାନ ହେଉଛି ଶରୀର ଦାନ। ସମସ୍ତେ ତାଙ୍କର ହିତାକାଂକ୍ଷୀ ଯେଉଁମାନେ, ପରିଜନ ଯେଉଁମାନେ, ବନ୍ଧୁବାନ୍ଧବ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ସେ ସେଇମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। କାହିଁକି ସେଇମାନେ ପ୍ରାର୍ଥନା କରନ୍ତି ପରମ ପିତାଙ୍କ ନିକଟରେ। ଏ ପ୍ରାର୍ଥନା କରନ୍ତି ଏଇଥିପାଇଁ ଯେ ସେ ଆଉ ଗୋଟେ ନୂତନ ଶରୀର ଧାରଣ କରନ୍ତୁ। ଯେଉଁମାନେ ଆମେ ଶ୍ରୀ ଠାକୁରଙ୍କୁ ଜୀବନରେ ଧରିଛେ ବା ପୁରୁଷୋତ୍ତମଙ୍କୁ ଧରି ଚାଲିଛେ, ତାଙ୍କର ତ ମୁକ୍ତି ଅନିବାର୍ଯ୍ୟ, ଠାକୁର କହିସାରିଛନ୍ତି। ଠାକୁର କହୁଛନ୍ତି, ମୃତ୍ୟୁ କାଳେ ଶରୀର ଛାଡ଼ି ଜୀବନ ଯେଭଳି ଯେ ଭାବ ନେଇ ଶରୀର ଜୀବନ ଯାଏ ଶରୀର ଛାଡ଼ି, ସେଭଳି ସ୍ଥାନେ ଜନ୍ମେ ପୁନଃ ସେ ଭାବର ପଥ ଯଦି ସେ ପାଏ। ମୃତ୍ୟୁ କାଳେ ଏ ଶରୀର ଛାଡ଼ି ଯେଉଁ ଭାବ ନେଇକି ଜୀବନ ଚାଲିଯାଏ, ସେ ପୁଣି ସେଇ ଭାବ ଯେଉଁଠି ପାଏ ସେଇଭଳି ସ୍ଥାନରେ ଜନ୍ମଗ୍ରହଣ କରେ। ତେଣୁ ସେ ଭାବ ହେଉଛି କ'ଣ? ସେ ସଦ୍ଭାବ ନେଇକି ଯେତେବେଳେ ମଣିଷ ଚାଲିଯାଏ, ସେ ପରମପିତା ପାଖକୁ ହିଁ ଚାଲିଯାଏ। ତାକୁ ସେଇ ପରମପିତା ତାଙ୍କ ଚରଣେ ସ୍ଥାନ ଦିଅନ୍ତି। ଆମେମାନେ ପୁରାଣ ଶାସ୍ତ୍ର ତ ଅନେକ ପଢ଼ିଛେ, ମୁଁ ସିଆଡ଼କୁ ଯିବି ନାହିଁ। ଠାକୁର କିନ୍ତୁ କହୁଛନ୍ତି, ନନୀ ଦାଙ୍କୁ କହିଛନ୍ତି, କେଷ୍ଟ ଦାଙ୍କୁ କହିଛନ୍ତି, ଶୋଇପାରୁନାହାନ୍ତି, ଆସି କହୁଛନ୍ତି କ'ଣ ହେଲା, ଆପଣ ଶୋଉନାହାନ୍ତି କାହିଁକି? ନା କେମିତି ମୋତେ ନିଦ ହୁଏ ନା ନନୀ। ନା କାହିଁକି? ନା ଏତେ ଅଶରୀରୀ ଆତ୍ମା ମୋ ଚାରିପଟେ ଘୁରି ବୁଲୁଛନ୍ତି। କ'ଣ ପାଇଁ ଘୁରି ବୁଲୁଛନ୍ତି? ନା ସେମାନେ ଗୋଟେ ଜାଗା ପାଉନାହାନ୍ତି, ଗର୍ଭ ପାଉନାହାନ୍ତି ଯେଉଁଠି ଯାଇ ସେମାନେ ଜନ୍ମଗ୍ରହଣ କରିବେ। ଠାକୁର କହୁଛନ୍ତି ଦୁଃଖର ସହିତ, ନନୀ ତୁ ମଣିଷ ଦେଇପାରିବୁ ମୋତେ? ଗୋଟେ ଭଲ ମଣିଷ ମୋର ଦରକାର। ତେଣୁ କହିବାର ଉଦ୍ଦେଶ୍ୟ, ଏଇ ଆତ୍ମା ସବୁ ତାଙ୍କର ପାଖକୁ ହିଁ ଯିବେ। ତେଣୁ ଆମେ ତାଙ୍କରି ସତ୍ସଙ୍ଗ ହିଁ କରୁଛେ। ତାଙ୍କର ନୀତିବିଧି ପାଳନ କରିବା ଭିତରେ ଯଦି ଆମ ଜୀବନ ଚାଲିଯାଏ, ତାଙ୍କର ସତ୍ନାମ ମନନ କରିବା ଭିତରେ ଯେଉଁ ଜୀବନ ଚାଲିଯାଏ, ତାହେଲେ ତାଙ୍କର ଚରଣ ପ୍ରାନ୍ତରେ ଆମ ସ୍ଥାନ ପାଇବ ମଣିଷ। କିନ୍ତୁ ସାଧାରଣ ଭାବରେ ତା ଘଟି ନଥାଏ। କାହିଁ ଘଟି ନଥାଏ? ନା ଆମେ ଜଞ୍ଜାଳ ଭିତରେ, ସାଂସାରିକ ଜୀବନ ଭିତରେ ଏତେ ମୋହମାୟା ଭିତରେ ମଣିଷ ଆଚ୍ଛନ୍ନ ଥାଏ। ତେଣୁ ସିଏ ଏ ମୃତ୍ୟୁ ସମୟରେ ସେ ଭଗବାନଙ୍କୁ ଭୁଲିଯାଏ। ସେତେବେଳେ ତାର ପୁତ୍ର, କନ୍ୟା, ଧନ, ବାଡ଼ି, ଘର ଏଇସବୁ ମନେ ପଡ଼େ ଅଧିକାଂଶଙ୍କର। ତେଣୁ ସେଇ ଭିତରେ ସେ ପୁନର୍ଜନ୍ମ ଯେତେବେଳେ ହୁଏ, ଆଉ ଥରେ ଜନ୍ମ କେମିତି ଯିବ, ଭଲ ଜନ୍ମରେ କେମିତି ଜନ୍ମ ହେବେ? ତେଣୁ ଠାକୁର ନାମ ହେଉଛି କେବଳ, ଆଉ କେହି ସାଙ୍ଗରେ ଯିବେ ନାହିଁ, ଏ ନାମ ସାଙ୍ଗରେ ଯିବ। ତେଣୁ ନାମରେ ଯେଉଁମାନେ ଅଭ୍ୟସ୍ତ ପ୍ରଥମରୁ, ସେମାନେ ଶେଷ ସମୟରେ ମଧ୍ୟ ସେ ନାମ ହିଁ ତାଙ୍କୁ ଦେଖାଯିବ। ଏ ନାମ ହିଁ ଯେତେବେଳେ ସେ କରିବ, ସେତେବେଳେ ସେଇ ପରମ ପୁରୁଷ ଆସିବେ, ତାଙ୍କୁ ନେଇଯିବେ। ଆମେ ଯେମିତି ଠାକୁରଙ୍କ କଥା ଜାଣିଛେ, ଗୋଟେ ଯୁବକ ଠାକୁର ଦିନେ କହିଲେ, ଆରେ ତୁ ଲଣ୍ଡା ହେଇଛୁ କାହିଁକି? ନା ମୋର ବାପା ଚାଲିଗଲେ। କହୁଛନ୍ତି କେମିତି ଚାଲିଗଲେ? ନା ଚାଲିଗଲେ, ତାଙ୍କର ଟିକେ ଦେହ ଅସୁସ୍ଥ ଥିଲା ଆଉ ଚାଲିଗଲେ। ଆରେ ଗଲାବେଳେ କହିଲେ କ'ଣ? ଠାକୁର କହୁଛନ୍ତି, କହିଲେ ଆଉ କହିବେ କ'ଣ? ଗଲାବେଳେ କହିଲେ, ଦେଖେ ମୁଁ ଚାଲିଗଲେ ମୋତେ କାନ୍ଦ କଟା କେହି କରିବନି ମୋ ପାଖରେ। ମୋର ଯେତେବେଳେ ଶେଷ ସମୟ ଆସିବ, ତମେ ସବୁ ନାମ କରିବ ମୋ ପାଖରେ ବସି। ସେ କହିବାକୁ ଚାହୁଁଥିଲେ କାଳେ ମୋର ନାମଟା ବିସ୍ମରଣ ହେଇଯିବ, ତୁମେ ସବୁ ମୋ ଚାରିପାଖରେ ବସି ନାମ କରିବ, କେହି କନ୍ଦା କଟା କରିବ ନାହିଁ। ମୁଁ ତତେ କିଛି ଦେଇକି ଯାଉନାହିଁ, କହିଲେ ପୁଅକୁ, ମୁଁ କେବଳ ଠାକୁରଙ୍କୁ ତୋ ପାଖରେ ଛାଡ଼ି ଦେଇକି ଗଲି, ଠାକୁରଙ୍କୁ କେବେ ଭୁଲିବୁ ନାହିଁ କହିଲେ। ଏହା କହିଲେ, ତାପରେ ଆମେ ନାମ କରୁଛୁ। ତାପରେ ସିଏ ଦୟାଲ ଦୟାଲ ତିନିଥର କହିଲେ। କହିଲେ ଦେଖେ ମୋର ପରମ ପିତା ଗୋଟେ ସୁବର୍ଣ୍ଣର ରଥ ପଠେଇଛନ୍ତି ମୋତେ ନେବା ପାଇଁ, କହିଲେ ଏବଂ ଚାଲିଗଲେ। କହିବାର ଉଦ୍ଦେଶ୍ୟ ହେଉଛି ସେ ହିଁ କେବଳ ତାଙ୍କ ଜାଗାକୁ ନେଇଯିବେ ଯଦି ଆମେ ସେ ନାମ ହେଇକି ରହିବା ଏବଂ ସତ୍ କର୍ମ କରିବା। କର୍ମର ଫଳ ମଣିଷ ଭୋଗ କରେ। ତେଣୁ କର୍ମ ଗୁଡ଼ିକ କିଭଳି ନିୟନ୍ତ୍ରିତ ହେବ, ତେଣୁ ଆଚାର୍ଯ୍ୟ ବା ଆଦର୍ଶଙ୍କ ଜୀବନରେ ଧରି ଚାଲିଲେ ହିଁ ମଣିଷ କର୍ମ ଗୁଡ଼ିକ ନିୟନ୍ତ୍ରିତ ହୁଏ, ଜୀବନ ନିୟନ୍ତ୍ରିତ ହୁଏ, ତା ଭିତରେ ଶକ୍ତି ଆସେ। ତେଣୁ ସେ ପରମ ପିତାଙ୍କ ଲାଭ ହୁଏ। ତେଣୁ ମୁଁ ସମୟ ନେବି ନାହିଁ ବେଶୀ, ମୋତେ ପ୍ରାରମ୍ଭିକ ସୂଚନା ଦେବା ପାଇଁ କୁହାଯାଇଛି। କିନ୍ତୁ ଆମେମାନେ ପରମ ସୌଭାଗ୍ୟ, ଯେଉଁ ସତ୍ସଙ୍ଗ ଆମେମାନେ କରୁଛେ, ତାଙ୍କର ପୁତ୍ର କନ୍ୟାମାନେ ଯେଉଁ ଆୟୋଜନ କରିଛନ୍ତି, ସେଇ ଭଲ ପାଇବା ଶ୍ରଦ୍ଧାର ସହିତ ସେ କରିଛନ୍ତି। ଶ୍ରାଦ୍ଧ ମାନେ ଶ୍ରଦ୍ଧା। ତାପରେ କହୁଛନ୍ତି ଜନ୍ମଦାତା ପିତା ହେଉଛନ୍ତି ହେଉଛି ଭଗବାନ ସଦୃଶ।
ଜ୍ଞାନଦାତା ତିନି ସେ ଶିବ ରୂପରେ ସେ ହିଁ ଜାଣ। ସିଏ ହେଉଛି ଶିବ, ସିଏ ହେଉଛି ସତ୍ୟ। ତେଣୁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପର ନନ୍ଦନା, ପିତୃପ୍ରୀତି ପ୍ରସାରି ଆଣେ ସବୁ ଦେବତାଙ୍କ ବନ୍ଦନା। ତୁମେ ଯେତେ ଦେବାଦେବୀଙ୍କର ପୂଜା କର ନା କାହିଁକି, ଯଦି ପିତାମାତାଙ୍କ ଶ୍ରଦ୍ଧା କରେ ମଣିଷ, କୌଣସି ଭଗବାନ ତାଙ୍କୁ ଆଶୀର୍ବାଦ କରିବେ ନାହିଁ। ସେ ହେଉଛନ୍ତି ସ୍ୱର୍ଗ, ସିଏ ହେଉଛନ୍ତି ସବୁ, କାରଣ ସେ ହେଉଛନ୍ତି ଜନ୍ମଦାତା। ପିତାମାତା ଆମକୁ ଜନ୍ମ ଦେଇଛନ୍ତି, ଏ ଧରାକୁ ପଠେଇଛନ୍ତି। ତାଙ୍କର ସେବା, ତାଙ୍କର ଯତ୍ନ କରିବା ହେଉଛି ତାଙ୍କର ସନ୍ତାନମାନଙ୍କର ପରମ କର୍ତ୍ତବ୍ୟ। ଆଜି ତାହା ଦେଖାଯାଏନି ଅନେକାଂଶରେ। ତେଣୁ ଠାକୁର କହୁଛନ୍ତି, ସେଇ ହେଉଛନ୍ତି, ତୁମେ ତାଙ୍କର ସେବା କର, ତାହେଲେ ମୋର ଆଶୀର୍ବାଦ ତୁମେ ପାଇବ। ତେଣୁ ଆମେ ଠାକୁରଙ୍କୁ ଧରିଛେ, ସେ ଯାହା କହିଛନ୍ତି ତାକୁ କରିବା। ସେ ଚାହିଁଛନ୍ତି ଆମେ ବାପା ମାଙ୍କର ସେବା କରୁ, ଗୋଟେ ଭଲ ପରିବାର ସେ ଚାହାନ୍ତି। କ'ଣ କଲେ ଭଲ ପରିବାର ହେବ ସେ ଆମକୁ ଦେଖାଇ ଦେଇଛନ୍ତି, ଗୋଟେ ପରିବାର ଭାବରେ ଆସିଛନ୍ତି। ତେଣୁ ତାଙ୍କୁ ଆମେ ଅନୁସରଣ କରିବା। ଅନୁସରଣ କରି ଆମେ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ଆମର ସାମାଜିକ ଜୀବନ, ପାରିବାରିକ ଜୀବନ ସୁସ୍ଥ ସୁନ୍ଦର ମଧୁମୟ ଉଠିବ, ଏହା ଠାକୁରଙ୍କର ଇଚ୍ଛା। ପୁଣି ଥରେ ସେଇ ବିଦେହୀ ଆତ୍ମାଙ୍କର ସଦ୍ଗତି କାମନା କରି ରହିଲି। ଜୟ ଗୁରୁ।